ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଆମେ ଗାଳ୍ପିକା ନନ୍ଦିନୀ ଶତପଥୀଙ୍କର ଗଳ୍ପ ନବଦିଗନ୍ତ ବିଷୟଟି ଜାଣିବା। ବୋଉ, ବୋଉ, ବୋଉଲୋ! ଡାକ ଶୁଣି ମଣିକାଞ୍ଚନ ହାଣ୍ଡିଶାଳ ଭିତରୁ ଲୁଗାକାନିରେ ହାତ ପୋଛି ପୋଛି ବାହାରି ଆସିଲେ। ଦୁଆର ମୁହଁରେ ଠିଆ ହେଇ ପଚାରିଲେ, କ'ଣ କିରେ ଶ୍ରୀକାନ୍ତ, କାହିଁକି ଡାକୁଛୁ? ଶ୍ରୀକାନ୍ତ ଆଉ ମଣିକାଞ୍ଚନଙ୍କ ମଝିରେ ଅଗଣା। ଦ୍ୱିପ୍ରହର ଖରା ସେଠି ବିଛାଡ଼ି ହେଇ ପଡ଼ିଛି। ଅଗଣାରେ ଦଉଡ଼ି ଟଣା ହେଇ ଲୁଗା ଶୁଖୁଛି। ଚୁଲି ଧାସରୁ ବାହାରି ଆସି ମଣିକାଞ୍ଚନଙ୍କ ଆଖି ଝାପ୍ସା ହେଇଯାଇଛି, କିଛି ଦେଖାଯାଉନି। ଶ୍ରୀକାନ୍ତ ଅଗଣା ପାର ହେଇ ବୋଉ ପାଖକୁ ଆସୁଛି। ତାର ଚାଲିବାର ଭଙ୍ଗୀ ଦୌଡ଼ିଲା ପରି। ଏଡ଼େ ବଡ଼ଟେ ହେଲାଣି, ତଥାପି ତାର ସେ ପିଲାଳିଆ ଢଙ୍ଗ ଯାଇନି। କ'ଣଟିଏ ଆଣିଲେ କି ପାଇଲେ ପିଲାଦିନେ ସେ ଯେମିତି ଚିତ୍କାର କରି ବୋଉକୁ ଡାକ ପକଉଥିଲା, "ବୋଉଲୋ, ଦେଖିଲୁ କ'ଣ ଆଣିଛି", ଆଜି ବି ସେ ସେମିତି ପାଟି କରି ଉଠେ। 27 ବର୍ଷର ଯୁବକ ଶ୍ରୀକାନ୍ତ ଆଉ 7 ବର୍ଷର ବାଳକ ଶ୍ରୀକାନ୍ତ ଭିତରେ କୌଣସି ପରିବର୍ତ୍ତନ ଯେପରି ଦେଖିପାରନ୍ତିନି ଜନନୀ ମଣିକାଞ୍ଚନ। ବୋଉ, ଦେଖ ଏଇଟା କ'ଣ? ଲଫାପା ଭିତରୁ କାଗଜ ଖଣ୍ଡେ ବୋଉ ହାତକୁ ବଢ଼ାଇ ଦେଲା ଶ୍ରୀକାନ୍ତ। ମୁହୂର୍ତ୍ତକ ପାଇଁ ଏକ ଅଜଣା ଆଶଙ୍କାରେ କମ୍ପି ଉଠିଲା ମଣିକାଞ୍ଚନଙ୍କର ଦେହ। ସେ ହାତ ବଢ଼ାଇଦେଲେ, କିନ୍ତୁ ଚିଠିଟା ପଢ଼ିଲେନି। ପୁଅର ମୁହଁକୁ ସେ ଏକ ଦୃଷ୍ଟିରେ ଚାହିଁ ରହିଛନ୍ତି, ପଲକ ପଡ଼ୁନି ଆଖିରେ। ହଲେଇ ଦେଲା ବୋଉକୁ ଶ୍ରୀକାନ୍ତ। କ'ଣ ଏମିତି ବୋକାଙ୍କ ପରି ଚାହିଁଛୁ? ବସନ୍ତର ଚିଠି ଆସିଛି ପା, ସେ ଫିରୋଜପୁରରେ ଅଛି। ମଣିକାଞ୍ଚନ ଯେପରି କିଛି ବୁଝିପାରୁନାହାନ୍ତି। ଫିରୋଜପୁରରୁ ବସନ୍ତର ଖବର ଆସିଛି? ସେ ଖବର ଆଉ କ'ଣ ହେଇପାରେ? କିନ୍ତୁ ଏ କ'ଣ କହୁଛି ଶ୍ରୀକାନ୍ତ? ବସନ୍ତ ଅଛି? ଏକ ଅବିଶ୍ୱାସ ମିଶା ସ୍ୱରରେ ଯେପରି ନିଜକୁ ନିଜେ ପଚାରୁଛନ୍ତି ମଣି। ଶ୍ରୀକାନ୍ତ ବୋଉର କଥାରେ ବିରକ୍ତ ହୋଇପଡ଼ିଛି। ଚିଠିଟା ଏକ ପ୍ରକାର ତାଙ୍କ ହାତରେ ଜବରଦସ୍ତି ଗୁଞ୍ଜି ଦେଇ କହୁଛି, ତୁ ଏମିତି କ'ଣ କହୁଛୁ ବୋଉ? ବସନ୍ତ ନିଜେ ଚିଠି ଲେଖିଛି ତୋ ପାଖକୁ, ନେ ପଢ଼ି ଦେଖେ। ଲୁଗା କାନିରେ ଜାଲୁଜାଲୁଆ ଆଖି ଦିଟା ପୋଛିଦେଲେ ମଣିକାଞ୍ଚନ। ଜୀବନ ସାରା ତ ସେ ଏମିତି ଖାଲି ଆଖି ପୋଛୁଛନ୍ତି ଥରକୁ ଥର, କିନ୍ତୁ ଦୁଆର ବନ୍ଧକୁ ଧରି ଦମ୍ଭ ହେଇ ଠିଆ ହେଇଛନ୍ତି। ଲୁହର ବନ୍ୟାରେ ଭାସି ଯାଇନାହାନ୍ତି କେବେ। ମୋ ପାଖରେ ଚଷମା ନାହିଁ, ତୁ ପଢ଼ିଦେ ଚିଠିଟା। ମଣିକାଞ୍ଚନଙ୍କ ସ୍ୱର ବଦଳି ଯାଇଛି। ଆଚ୍ଛା ଶୁଣୁ। ଶ୍ରୀକାନ୍ତ ଚିଠି ପଢ଼ିବାକୁ ଆରମ୍ଭ କଲା। ବୋଉଲୋ, ଯୁଦ୍ଧ କ୍ଷେତ୍ରରୁ ତୋ ପାଖକୁ ଏ ଚିଠି ଲେଖୁଛି। ପିଲାଦିନ ଯାକ ତୁ ମୋତେ ବାପାଙ୍କ କଥା ଶୁଣେଇଛୁ। ବାପାଙ୍କର ଆଦର୍ଶରେ ଜୀବନକୁ ଆମେ ଗଢ଼ୁ। ଏଇଆ ଖାଲି ବାପାଙ୍କର ଇଚ୍ଛା ନଥିଲା, ତୋର ବି ଇଚ୍ଛା ବୋଲି ମୋ ମନରେ ଧାରଣା ହେଇଥିଲା। ତୁ ତ ଜୀବନର ଆରମ୍ଭରୁ ଯୁଦ୍ଧ କରୁଛୁ, ଅଭାବ ଅନଟନ ସାଙ୍ଗରେ, ଦୁଃଖ ସାଙ୍ଗରେ। ପୁଣି ଆମକୁ ମଣିଷ କରି ଠିଆ କରିବା ପାଇଁ ବି ତୁ କମ୍ ସଂଗ୍ରାମ କରିନୁ। ସେଥିପାଇଁ ଆଜିର ଯୁଦ୍ଧକୁ ମୋତେ ପଠେଇ ଦେଇ ବି ତୁ ଯେ ଡରି ଯାଇନଥିବୁ, ସେ କଥା ମୁଁ ଏଇଠି ରହି ମଧ୍ୟ ଅନୁଭବ କରୁଛି। ସମ୍ମୁଖ ରଣକ୍ଷେତ୍ର ଏଇ, ଗୁଳିଗୁଳାର ଶବ୍ଦରେ କାନ ଫାଟି ଯାଉଛି। ଚିଠି ଲେଖିବାର ବେଳ ଇଏ ନୁହେଁ। ଆଉ କେତେ ମିନିଟ୍ ପରେ ମୋର ଅଧିନାୟକତ୍ୱରେ ଗୋଟେ ସୈନ୍ୟ ଦଳ ଆଗକୁ ଆଗକୁ ମାଡ଼ି ଚାଲିବେ। ତାପରେ ଆଉ ଚିଠି ଲେଖିବାକୁ ସମୟ ନଥିବ, ଅବସ୍ଥା ନଥିବ। ସେଥିପାଇଁ କହିଦେଇ ଯାଉଛି, ତୋର ପୁଅ ଆଉ ତାର ସାଥୀମାନେ ଅସୀମ ବୀରତ୍ୱ ସହକାରେ ଶତ୍ରୁ ସୈନ୍ୟ ସଙ୍ଗରେ ଲଢ଼ୁଛନ୍ତି। ତାଙ୍କର ବୀରତ୍ୱ, ତ୍ୟାଗ ଆଉ ଦେଶପ୍ରେମ ସାଙ୍ଗରେ ବିଦେଶର ଅତି ଆଧୁନିକ ଅସ୍ତ୍ରଶସ୍ତ୍ର ତୁଚ୍ଛ ହେଇଯାଇଛି। ଗୋଟିଏ ଗୋଟିଏ ଭାରତୀୟ ସୈନ୍ୟ ସହିତ 20ଟି ଶତ୍ରୁ ସୈନ୍ୟ ମଧ୍ୟ ସମକକ୍ଷ ହୋଇପାରୁନାହାନ୍ତି। ବାପା ଯେଉଁ ସ୍ୱାଧୀନତା ଆଣିବାକୁ ପ୍ରାଣ ଦେଲେ, ସେଇ ସ୍ୱାଧୀନତାକୁ ରକ୍ଷା କରିବାକୁ ଯାଇ ମୁଁ ଯଦି ପ୍ରାଣ ଦିଏ, ତୁ କାନ୍ଦିବୁନି। ମୁଁ କେଡ଼େ ଗର୍ବ ଅନୁଭବ କରୁଛି ତୁ ଜାଣୁ? ମାଆଙ୍କର ଯେଉଁ ଆଶୀର୍ବାଦ ଫୁଲ ତୁ ପଠେଇଥିଲୁ, ତା ମୋ ପାଖରେ ଅଛି। ଦୁର୍ଗାଙ୍କର ସିଂହ ଆମକୁ ରକ୍ଷା କରୁଛି। ନିର୍ଭୟରେ ଆମେ ଲଢ଼ି ଯାଉଛୁ। ଆମର ବିଜୟ ସୁନିଶ୍ଚିତ। ତୋ ସହିତ ମୋ ଦେଶ ଜନନୀକୁ ପ୍ରଣାମ ଜଣାଉଛି। ଜୟ ହିନ୍ଦ। ଶ୍ରୀକାନ୍ତର କଣ୍ଠ ବାଷ୍ପରୁଦ୍ଧ। ଝରି ଆସୁଥିବା ଆବେଗାଶ୍ରୁକୁ ଲୁଚେଇବା ପାଇଁ ସେ ବୋଉ ଆଡ଼ୁ ମୁହଁ ଫେରେଇ ନେଇ ଚାଲିଯାଉଛି। ନୀରବରେ ଧାର ଧାର ହେଇ ଲୁହ ଝରି ଆସୁଛି ମଣିକାଞ୍ଚନଙ୍କ ଆଖିରୁ। ଅତୀତ ଉପରୁ ଗୋଟି ଗୋଟି ହୋଇ ପରଦା ଉଠିଯାଉଛି। ଏମିତି ଗୋଟିଏ ଚିଠି ସେ ପାଇଥିଲେ କାହିଁ କେତେ ବର୍ଷ ତଳେ, 1942 ମସିହାରେ ସ୍ୱାମୀଙ୍କଠାରୁ। ଇଂରେଜ ସରକାରଙ୍କ ଜେଲରେ ବନ୍ଦୀ ସେ ସେତେବେଳକୁ। କେତେ ବା ବୟସ ସେତେବେଳେ ମଣିକାଞ୍ଚନଙ୍କୁ? ଶ୍ରୀକାନ୍ତଙ୍କୁ ମାତ୍ର 3 ବର୍ଷ ହେବ। ଆଉ ବସନ୍ତ, ଧରାର ଆଲୋକ ଦେଖିବା ପାଇଁ ସେତେବେଳେ ସେ ଅପେକ୍ଷା କରିଛି ମଣିକାଞ୍ଚନଙ୍କ ଗର୍ଭ ଭିତରେ। ଚୁଲି ଉପରେ ଭାତ ଫୁଟୁଛି, ମନରେ ଫୁଟୁଛି ଅସଂଖ୍ୟ ସାନ ବଡ଼ କଥାର ସ୍ମୃତି। ସେଇଠି ଦୁଆରବନ୍ଧକୁ ଆଉଜି ନିଜର ଅଜାଣତରେ କେତେବେଳେ ବସି ପଡ଼ିଛନ୍ତି ମଣିକାଞ୍ଚନ। ନୂଆ ବୋହୂ ହୋଇ ଘରେ ପାଦ ଦଉ ଦଉ ଏ ଘରର ସବୁ ଦାୟିତ୍ୱ ତାଙ୍କୁ ନିଜ କାନ୍ଧ ଉପରକୁ ଟେକି ନେବାକୁ ପଡ଼ିଥିଲା। ବିଧବା ବୃଦ୍ଧା ଶାଶୁ ମୁଣ୍ଡ ଆଉଁସି ଦେଇ କହିଥିଲେ, ତୁ ମୋର ଲକ୍ଷ୍ମୀ। ସଦାଟା ପାଗଳାଟା, ଖାଲି ଦେଶ ଦେଶ ହୋଇ ବୁଲିଲା, ଘର କଥା କିଛି ବୁଝିଲାନି। ଜେଲ ଯାଉଛି, ମାଡ଼ ଖାଉଛି, ଦଳ ଦଳ କରି ଲୋକଙ୍କୁ ଘରକୁ ଆଣି ସଭା କରୁଛି। ଆଜି ଯାଏ ତାର ସବୁ ଅଳି ଅର୍ଦ୍ଦଳି ମୁଁ ସମ୍ଭାଳିଲି, ଏଥର ତୁ ସମ୍ଭାଳିବୁ। ତା ଉପରେ ରାଗିବୁନି, ଅଭିମାନ କରିବୁନି ମୋ ମା। ସଦାବ୍ରତ ପାଖରେ ଠିଆ ହେଇ ହସୁଥିଲେ। ଲମ୍ବା ଚଉଡ଼ା ଗୋରା ତକ୍ତକ୍ ସୁନ୍ଦର ମୁହଁରେ ସେ ହସଟା ସେତେବେଳେ 14-15 ବର୍ଷର କିଶୋରୀ ମଣିକାଞ୍ଚନଙ୍କୁ ଭାରି ଆଶ୍ଚର୍ଯ୍ୟ ଲାଗିଥିଲା। ବିବାହ ପୂର୍ବରୁ ସେ ଜାଣିଥିଲେ ସ୍ୱାମୀ ତାଙ୍କର ଦେଶ କାମ କରନ୍ତି, କିନ୍ତୁ କ'ଣ ସେ ଦେଶ କାମ, କେମିତି ତାକୁ କରିବାକୁ ହୁଏ, ସେ ବିଷୟରେ କିଛି ଧାରଣା ନଥିଲା ତାଙ୍କ ମନରେ। ପ୍ରଥମେ ଯେତେବେଳେ ସ୍ୱାମୀଙ୍କ ସହିତ ମଣିର ଦେଖା ହେଲା, ସେତେବେଳେ ସେ ମଧ୍ୟ ଶାଶୁଙ୍କ କଥା ପୁନରାବୃତ୍ତି କରିଥିଲେ। ବୋଉ କଥା ଶୁଣିଲ ତ ମଣି, ଚାଲିପାରିବ ମୋ ସାଙ୍ଗେ? ପୂର୍ବର ସେଇ ହସ ସେମିତି ତାଙ୍କ ମୁହଁରେ ଲାଗି ରହିଲା। ମଣିକାଞ୍ଚନଙ୍କୁ ସବୁ ଯେମିତି ଅଦ୍ଭୁତ ମନେ ହେଉଥିଲା। ସେ ଅବାକ୍ ହେଇଯାଇଥିଲେ। ବିବାହ, ସ୍ୱାମୀ, ଶ୍ୱଶୁର ଗୃହ ବିଷୟରେ ତାଙ୍କ ମନ ଭିତରେ ବାଲ୍ୟକାଳରୁ ଯେଉଁ ସବୁ ଧାରଣା ସୃଷ୍ଟି କରାହେଇଥିଲା, ସବୁ ଯେମିତି ମୁହୂର୍ତ୍ତକ ଭିତରେ ଓଲଟ ପାଲଟ ହେଇଯାଉଥିଲା। ବଲବଲ କରି ସଦାବ୍ରତଙ୍କ ମୁହଁକୁ ଚାହିଁ ନିଜର ଅଜାଣତରେ ସେ ତାଙ୍କ ପ୍ରଶ୍ନର ଜବାବ ଦେଇ ପକେଇଥିଲେ, ହଁ, ଚାଲିପାରିବି। ସେହି ଦିନଠାରୁ ସେ ଚାଲିଛନ୍ତି। ମୁହୂର୍ତ୍ତକ ପାଇଁ କ୍ଷୋଭ ପ୍ରକାଶ କରିନାହାନ୍ତି, ଅଭିମାନ ବି କରିନାହାନ୍ତି। ଦଳ ଦଳ ଲୋକଙ୍କୁ ନେଇ ସଦାବ୍ରତ ଘରକୁ ଆସିଛନ୍ତି। ରାନ୍ଧି ବାଢ଼ି ସେମାନଙ୍କୁ ଖୁଆଇଛନ୍ତି ସେ। ସମୟ ସମୟର ବିଚାର ହେଇନି। ଘର ଖାନତଲାସ ହେଇଛି, ଜିନିଷପତ୍ର ସବୁ ଜବତ ହେଇଯାଇଛି, ସଦାବ୍ରତ ବନ୍ଦୀ ହେଇଛନ୍ତି, ଜମିବାଡ଼ି ବନ୍ଧା ପଡ଼ିଛି, ଦିବେଳା ଖାଇବାକୁ ଜୁଟିନି, ତଥାପି ମଣିକାଞ୍ଚନ ଚାଲିଛନ୍ତି। ସଦାବ୍ରତ ଜେଲରୁ ଫେରି ମଣି ମୁହଁରେ ଦେଖିଛନ୍ତି ହସ, ସତେ ଯେପରି ନିଜକୁ ଦର୍ପଣରେ ଦେଖୁଛନ୍ତି। ସଦାବ୍ରତ ବି ଅବାକ୍ ହେଇଯାଇଛନ୍ତି। ତୁମେ ହସୁଛ ମଣି? ସେମିତି ହସି ହସି ମଣି ଜବାବ ଦେଇଛନ୍ତି, ତୁମଠାରୁ ଶିଖିଛି ପରା। କେଡ଼େ ଶୀଘ୍ର ଶୀଘ୍ର ସେହି ଜୀବନର ବି ଅବସାନ ହେଇଗଲା। ପୋଲିସ ମାଡ଼ରେ ଆହତ ହେଇ ସଦାବ୍ରତ ସେଥର ଯେତେବେଳେ ଘରକୁ ଫେରିଲେ, ସେତେବେଳେ ତାଙ୍କୁ ଆଉ ଚିହ୍ନିବାର ଉପାୟ ନଥିଲା। ଏଡ଼େ ସୁନ୍ଦର ମଣିଷଟା ଶୁଖି କଳାକାଠ ହେଇଯାଇଥିଲା। ସେମିତି ସଦା ପ୍ରଫୁଲ୍ଲ ରହି ମଣି ତାଙ୍କର ସେବା ଶୁଶ୍ରୂଷା କରିଥିଲେ। କିନ୍ତୁ ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ପୂର୍ବରୁ ପୁଣି ଯେତେବେଳେ ତାଙ୍କୁ ବନ୍ଦୀ କରି ନିଆଗଲା, ସେତେବେଳେ 3 ବର୍ଷର ଶିଶୁ ଶ୍ରୀକାନ୍ତ ଏବଂ ଆଗତ ପ୍ରାୟ ସନ୍ତାନ ଉଦ୍ଦେଶ୍ୟରେ ସଦାବ୍ରତ କହିଯାଇଥିଲେ ତାଙ୍କର ଶେଷ କଥା, ପିଲାମାନଙ୍କୁ ଦେଶ କାମରେ ଉଦ୍ବୁଦ୍ଧ କରିବ, ମୋ କଥା ସେମାନଙ୍କୁ ମନେ ପକେଇ ଦଉଥିବ। ସଦାବ୍ରତ ବୋଧହୁଏ ଅନୁଭବ କରିଥିଲେ ସେ ଆଉ ଜେଲଖାନାରୁ ଫେରି ଆସିବେନି। ବୋଉ, ଚମକି ପଡ଼ିଲେ ମଣି। କେତେ ବର୍ଷ ତଳୁ ହଠାତ୍ ଫେରିଆସି ସେ ଯେମିତି ବିମୂଢ଼ ହୋଇଗଲେ କିଛି କ୍ଷଣ ପାଇଁ। ବୋଉ, କାଲି ରାତିରେ ଶାସ୍ତ୍ରୀଜୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ ରେଡ଼ିଓରେ କ'ଣ କହିଛନ୍ତି ଜାଣୁ? ଶ୍ରୀକାନ୍ତ ଖବରକାଗଜଟା ବୋଉ ଆଗରେ ମେଲେଇ ଧରିଲା। ଯେଉଁମାନେ ସମ୍ମୁଖ ରଣାଙ୍ଗନରେ ଲଢ଼ୁଛନ୍ତି ସେମାନେ ଦେଶର ଯେତିକି ଗୌରବ, ଯେଉଁ ଚାଷୀମାନେ ଦେଶକୁ ଖାଦ୍ୟ ଯୋଗାଇବା ପାଇଁ ମୁଣ୍ଡଝାଳ ତୁଣ୍ଡରେ ମାରି କାମ କରିଯାଉଛନ୍ତି ସେମାନେ ମଧ୍ୟ ଦେଶର ସେତିକି ଗୌରବ। ମଣିକାଞ୍ଚନ ଶ୍ରୀକାନ୍ତର ମୁଣ୍ଡରେ ହାତ ବୁଲେଇ ଦେଇଥିଲେ। ପୁଅର ମନୋଭାବ ବୁଝିବା ତାଙ୍କ ପକ୍ଷରେ କଷ୍ଟକର ନଥିଲା। ବସନ୍ତ ଭଳି ସେ ବି ଦେଶ ପାଇଁ ଲଢ଼ୁଛି, ବାପାଙ୍କର ଶେଷ ଇଚ୍ଛାକୁ ପୂରଣ କରିଛି, ଏଇ କଥା ସେ ବୋଉକୁ ଜଣେଇ ଦେବାକୁ ଚାହୁଁଥିଲା। କୃଷି ବିଦ୍ୟାରେ ଡିଗ୍ରୀ ନେଇ ସେ ଗାଁକୁ ଆସି କ୍ଷେତରେ କାମ କରୁଥିଲା। ନିଜର ବୁଦ୍ଧି ବିଦ୍ୟା ଦେଇ ନିଜର ଆଉ ଗାଁର ଉତ୍ପାଦନ ବଢ଼ାଇବାକୁ ଚେଷ୍ଟା କରୁଥିଲା। ତା ମନରେ ଆଜି ପ୍ରଶ୍ନ ଉଠୁଛି, ସେ କ'ଣ ଦେଶ ପ୍ରତି ତାର କର୍ତ୍ତବ୍ୟରେ ହେଳା କରିଛି କି? ମଣିକାଞ୍ଚନ ହସୁଛନ୍ତି। ପୁଅ ମୁଣ୍ଡରେ ହାତ ରଖି କହୁଛନ୍ତି, ତୋ ପ୍ରଶ୍ନର ଉତ୍ତର ତେବେ ଶାସ୍ତ୍ରୀଜୀଙ୍କ ବକ୍ତୃତାରୁ ତତେ ମିଳିଲା? ଏପର୍ଯ୍ୟନ୍ତ କ'ଣ ସନ୍ଦେହରେ ଥିଲୁ? ତାର ବୋଉ ତେବେ ତା ମନ କଥାକୁ ଠିକ୍ ଧରି ନେଇଛି। 27 ବର୍ଷର ଯୁବକ ହଠାତ୍ ଆତ୍ମସଚେତନ ହେଇପଡ଼ିଲା। ସମବାୟ ଫାର୍ମର ସଭ୍ୟମାନେ ଘର ଭିତରକୁ ପଶି ଆସୁ ଆସୁ କହୁଛନ୍ତି, ଶ୍ରୀକାନ୍ତ ଭାଇ, ଶାସ୍ତ୍ରୀଜୀଙ୍କ ନୂଆ ସ୍ଲୋଗାନ ଶୁଣିଲେଣି? ଜୟ ଯବାନ ଜୟ କିଷାନ।
ଗଭୀର ପରିତୃପ୍ତିର ଏକ ହସ ହସି ମଣିକାଞ୍ଚନ ରୋଷେଇ ଘର ଭିତରକୁ ଚାଲି ଯାଉଛନ୍ତି। ଏମାନଙ୍କ ପାଇଁ ରାନ୍ଧିବାକୁ ହବ। ସଦାବ୍ରତଙ୍କ ଅମଳରୁ ଯାହା ସେ କରି ଆସିଛନ୍ତି। ଆଜିର ଗଳ୍ପଟି ନବଦିଗନ୍ତ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଗଲେ। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।